ଅନିବାର୍ଯ୍ୟ। ତାକୁ ସେହି ସମୟରେ ଦରକାର କରୁଥିବା ଲୋକଙ୍କ ଶରୀରରେ ଲାଗିବା ଏବଂ ମେଡିକାଲ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଗବେଷଣାରେ ତାଙ୍କର ଯୁଗ୍ମ ଜୀବନର ଆରମ୍ଭରେ ଏମିତି ଏକ ଶୁଭ କାମ ହାତକୁ ଅମରତ୍ୱର ଏହି ପଦକ୍ଷେପ ନିମନ୍ତେ ଅଭିନନ୍ଦନ ଜଣାଇବା।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଏକ ଅଙ୍ଗ ମୁଁ SCB medical କଲେଜର ସମସ୍ତ ମେଡିକାଲ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦାନ କରୁଛି।
ଆମେ ଏଭଳିଆ ପୁଅ ଜନ୍ମ କରିକି ଆମ ଜୀବନ ବି କୃତାର୍ଥ ହେଇଛି। ଜଗନ୍ନାଥଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରୁଛୁ ତା ଉତ୍ତର ଉତ୍ତର ଉନ୍ନତି ହେଉ, ନୂଆ ଜୀବନ ଏବଂ ନୂଆ ଲକ୍ଷ୍ୟ ନେଇକି ସେ ଯେଉଁ ଚାଲିଛି ତାର ଉତ୍ତର ଉତ୍ତର ଉନ୍ନତି ହେଉ।
ମୁଁ ତାଙ୍କ ନିଷ୍ପତ୍ତିକୁ ତ ବହୁତ ସମ୍ମାନ ଜଣାଉଛି ଆଉ ତାଙ୍କ ନିଷ୍ପତ୍ତି ଉପରେ ମୁଁ ବହୁତ ବି ଖୁସି ଅଛି। ଆଉ ତାଙ୍କୁ ଆଜି ଏଭଳିଆ ଡିସିସନ୍ ନେଇକି ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଦେନ୍ ସିଏ ମୋ ସ୍ୱାମୀ ବୋଲି ବି ମୁଁ ବହୁତ ଭାଗ୍ୟବାନ।
ଦେଖନ୍ତୁ, ଯଦି ମୋର ଏ ନିଷ୍ପତ୍ତି କିଛି ଲୋକଙ୍କୁ ପ୍ରେରଣା ଦେଇପାରିବ, ତାହେଲେ ଏଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା ହେବ। ଆମେ ଚେଷ୍ଟା କରୁଛୁ ବହୁତରୁ ବହୁତ ଅଲ୍ ଓଭର ଓଡ଼ିଶା, ଆମର ସାରା ଓଡ଼ିଶାରେ ଆମର ଲୋକ ଅଛନ୍ତି, ଆମେ ସବୁ ଲୋକଙ୍କୁ ଏ ଅଭିଯାନରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସେମାନଙ୍କର ମୁଖ୍ୟ ହିସାବରେ ପ୍ରଥମ ଆରମ୍ଭ ମୁଁ ମୋଠୁ ଆରମ୍ଭ କଲି। ଆଉ ବୋଧେ ଆଜି ଆହୁରି 5ରୁ 6 ଜଣ ଆମ ଲୋକ ବୋଧେ ଏଠି ଅଙ୍ଗଦାନ କରିବା ପାଇଁ ଯୋଜନା ଆମେ କରିସାରିଲୁଣି। ଆଉ ଯେଉଁମାନଙ୍କର କାଗଜପତ୍ର କାମ ବର୍ତ୍ତମାନ ବୋଧେ ଚାଲିଛି। ଆଉ କରୋନା ଭଳିଆ ମହାମାରୀର ଏଇଭଳିଆ ବିଶ୍ୱ ସଙ୍କଟ ସମୟରେ, ଯେତେବେଳେ ଜଗତ ଧୀରେ ଧୀରେ ରିକଭରି କରୁଛି, ସେ ସମୟରେ ଆମେ ଚିନ୍ତା କଲୁ କି କିଛି ନହେଲେ ଶେଷ ସମୟରେ ଯଦି ଦେହଟା କାହା ପିଲାମାନଙ୍କ ପାଠପଢ଼ାରେ କାମରେ ଲାଗିପାରିବ, ତେଣୁ ୟାଠୁ ବଳି ଭଲ କଥା ଆଉ ୟାଠୁ ବଳି ମାନେ ଇନ୍ସପିରେସନାଲ ପୁଣ୍ୟ କାମ ବୋଧେ ଆଗକୁ କିଛି ହେଇ ନପାରେ, ମୋ ଲାଇଫ ମୋ ଜୀବନ କାଳ ଭିତରେ ମୁଁ କରି ନପାରେ, ଏହା ଭାବିକି ଏଭଳି ନିଷ୍ପତ୍ତି ମୁଁ ନେଇଛି।
ଶରୀର ଦାନ ଏକ ମହତ୍ ଦାନ। ମଣିଷ ଶରୀର କ୍ଷଣସ୍ଥାୟୀ। ମଣିଷ ମରିଯିବା ପରେ ସେ ମାଟିରେ ଲୀନ ହେଇଯାଏ। ଏହି ପରିପ୍ରେକ୍ଷୀରେ ଆମର ନିମାପଡ଼ାର ବନ୍ଧୁ ରାକେଶ ମହାନ୍ତି, ମୁଁ ପ୍ରଥମେ ତାଙ୍କୁ ଅନୁରୋଧ କରିଥିଲି, ଆଉ ସେ ଆଜି ବିବାହର ଏବଂ ଶୁଭ ଦିନରେ, ଭୋଜି ଭାତ ଦିନରେ ସେ ଆଜି ତାଙ୍କ ଶରୀରଟାକୁ ଦାନ କରିଛନ୍ତି। ସେଟା ଗୋଟେ ବହୁତ ମାନେ ପ୍ରଶଂସନୀୟ କାମ। ବର୍ତ୍ତମାନ ଓଡ଼ିଶାରେ 3ଟି ମେଡ଼ିକାଲ କଲେଜ ଥିଲା, କିନ୍ତୁ ଏବେ 10ଟି ମେଡ଼ିକାଲ କଲେଜ ହେଇଗଲାଣି। ଏ 10ଟି ମେଡ଼ିକାଲ କଲେଜରେ ଛାତ୍ରଛାତ୍ରୀମାନଙ୍କ ଶରୀର ପରୀକ୍ଷା ନିରୀକ୍ଷା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏ ପରିପ୍ରେକ୍ଷୀରେ ମୁଁ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ଅନୁଗୁଳ ଏବଂ ଓଡ଼ିଶାର 30ଟି ଜିଲ୍ଲାର ଯାକରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଶରୀର ଦାନ କରିବେ, ସେଇ ମହାନ କାର୍ଯ୍ୟରେ ମୁଁ ନିଜକୁ ସମ୍ମିଳିତ ହେଇକରି ମୁଁ ଅନୁପ୍ରାଣିତ କରୁଛି। ଆଶା ଆଜିକାଲି ଯୁବବର୍ଗମାନେ ଶରୀର ଦାନ ପାଇଁ ଅନୁପ୍ରାଣିତ ହେବେ ବୋଲିକିରି ମୋର ଭାବନା।